ମାହାଙ୍ଗାରେ ତେଲ ମିଲ୍ ପୁନରୁଦ୍ଧାର ପାଇଁ ଦାବି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଚଳ ହୋଇପଡ଼ିଛି ମାହାଙ୍ଗା ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର ଉତ୍କଳମଣି ତେଲ ଓ ଚାଉଳ ମିଲ୍। ଏହି ମିଲ୍ରେ ପାଖାପାଖି 200ରୁ ଅଧିକ ଲୋକ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ମିଲ୍ ବନ୍ଦ ହେବା ପରଠାରୁ କାମ ହରାଇ ବସିଛନ୍ତି କର୍ମଚାରୀ। ତେଣୁ ବାରମ୍ବାର ଏହାର ପୁନରୁଦ୍ଧାର ପାଇଁ ଦାବି କରିଆସୁଛନ୍ତି ଲୋକେ। ଇଏ ହେଉଛି କଟକ ମାହାଙ୍ଗା ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରେ ଥିବା Utkalmani rice and oil mill. Mill ଚାରିପଟେ ଗଛ ଉଠି ଜଙ୍ଗଲ ପାଲଟିଗଲାଣି। ଘର ଭିତରେ ଉଇ ହୁଙ୍କା ଉଠିଲାଣି। ମିଲ୍ ଘର ଆଜବେଷ୍ଟସ୍ କଣା ହୋଇ ବର୍ଷା ପାଣି ପଡ଼ି ମେସିନ୍ଗୁଡ଼ିକ ଖତ ଖାଉଛି। ଦୀର୍ଘ 20 ବର୍ଷ ହେବ ଅଚଳ ହୋଇ ପଡ଼ିଥିବା ଉତ୍କଳମଣି ତେଲ ଓ ଚାଉଳ ମିଲ୍ର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଲେ ମଧ୍ୟ ପ୍ରଶାସନର ନଜର ନଥିବା ଅଭିଯୋଗ ହେଉଛି।
ନଡ଼ିଆ ଫେସା ହୁଏ, ବାଦାମ ଫେସା ହୁଏ, ରାଶି ଫେସା ହୁଏ, ସୋରିଷ ବି ଫେସା ହୁଏ। ବାହାର ରାଜ୍ୟକୁ ଟିଣା ଟିଣା ହେଇକି ଲୋଡ଼ ହେଇକି ଯାଏ, ସବୁ ଗାଡ଼ି ଗାଡ଼ିକା ଯାଏ। ଏବେ ତ ଆଉ କିଛି ବନ୍ଦ ବାନ୍ଦ ହେଲାଣି, 20-30 ବର୍ଷ ହେଲାଣି, କିଛି ଚାଲୁନି। ଆଉ ଏଠି ଏ ମିଲ୍ଟା ଯଦି ଚାଲିବ, ଆମ ଏରିଆ ଲୋକ କିଛି ଉପକାର ହେବେ, ବାହାର ଲୋକ ଉପକାର ହେବେ।
ଲୋକମାନେ ପ୍ରାୟ ଏଠି 200-250 ଲୋକ ବନ୍ଦ ହେଇଗଲେ। କାମ କରୁଥିଲେ 200-250 ଲୋକ, ସ୍ତ୍ରୀ ଲୋକ ଲୋଡ଼ ଅନଲୋଡ଼ କରୁଥିଲେ ପୁରୁଷମାନେ, ତେଣୁକରି ଅନଲୋଡ଼ ଡେକୁଟି କଟର କରୁଥିଲେ। ଏଇସବୁ କାମ ହେଉଥିଲା ଏଠି। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆକୁ ରିଭାଇଜ୍ କରିବେ ତ କରିବେ, ନହେଲେ କଥା ହେଇକି ଏଇଭଳିଆ ପ୍ରଥମ ଆଉ କ'ଣ।
1970ରୁ ଆରମ୍ଭ ହୋଇଥିବା ଏହି ମିଲ୍ରେ ପ୍ରାୟ 200ରୁ ଅଧିକ ପୁରୁଷ ଓ ମହିଳା କାମ କରି ପରିବାର ପୋଷୁଥିଲେ। ମିଲ୍ରେ ବାଦାମ, ରାଶି, ସୋରିଷ, ନଡ଼ିଆ ଆଦି ପେଡ଼ା ହୋଇ ବଡ଼ ବଡ଼ ଗାଡ଼ିରେ ତେଲ ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା। 1999 ମହାବାତ୍ୟା ପରଠାରୁ ମିଲ୍ଟି ବନ୍ଦ ହେବାରୁ କର୍ମଚାରୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି।
ପୁନରୁଦ୍ଧାର ପାଇଁ ଯଦି ବର୍ତ୍ତମାନ ତାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସରକାର ତାକୁ ଚାହୁଁଛନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହିସାବରେ ତାକୁ ନେଇ ସେଠି ନୂଆ ନୂଆ ମେସିନ୍ ସ୍ଥାପନ କରିକି ଏଇ ଯେଉଁ ଅଞ୍ଚଳ ଚାଷୀ ଅଛନ୍ତି ତାଙ୍କୁ ବାଦାମ ଚାଷ କରିବାକୁ ଦିଆଯାଉ, ତାଙ୍କୁ ସୋରିଷ ତେଲ ସୋରିଷ ଚାଷ କରିବାକୁ ଦିଆଯାଉ, ଯାହାଫଳରେ ସେଠି ଲୋକାଲ ଲୋକ କାମ କରିବେ ଏବଂ ଏଇଠି ଯେଉଁ ସୋରିଷ ତେଲ ବାଦାମ ତେଲ ବାହାରିବ ଇଏ ସାରା ଭାରତବର୍ଷରେ ନାଁ କରିବ ଏବଂ ଓଡ଼ିଶାକୁ ଚାରିଆଡ଼କୁ ଯିବ।
ଦେଖିବା, ସେଟା ତ ଆମେ ତ ଜାଣିନାହୁଁ କି ତାର କ'ଣ, ତାର ସିଷ୍ଟମ୍ କ'ଣ, ତା କେମିତି ଡରମାଣ୍ଡ ହେଇଛି, କ'ଣ ହେଇଛି। ହେଲା ପରେ ତାକୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ତାକୁ ଆମେ ଅବଗତ କରାଇବୁ ତାର ଫଙ୍କସନ୍ ବାବଦରେ।
ମାହାଙ୍ଗାରେ ମାହାଙ୍ଗାର ବିଶ୍ୱକର୍ମା ଭାବେ ପରିଚିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନଜର କେବେ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ ଆଉ ଏହାର ପୁନରୁଦ୍ଧାର ହେବ, ତାହା ହିଁ ଦେଖିବାକୁ ଅପେକ୍ଷା। ମାହାଙ୍ଗାରୁ ଶିବାନୀ କୁମାର, କନକ ନ୍ୟୁଜ୍।